ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍, କହିଲେ ଜିଲ୍ଲା ହେବ ପଦ୍ମପୁର, 2023ରେ ପୂରଣ ହେବ ପଦ୍ମପୁରବାସୀଙ୍କ ସ୍ୱପ୍ନ। ସେପଟେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କୁ ମିଳିଲା ବଡ଼ ସଫଳତା। ଚୀନ ପରେ ଓଡ଼ିଶାରେ ହେବ ବିଶ୍ୱର ସର୍ବବୃହତ ସୋଲାର କମ୍ପ୍ଲେକ୍ସ। ୱାରି ଗ୍ରୁପ୍ ସ୍ଥାପନ କରିବ ଏହି ସୋଲାର କମ୍ପ୍ଲେକ୍ସ। 25,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବ ୱାରି ଗ୍ରୁପ୍, ଯାହାଦ୍ୱାରା ଓଡ଼ିଶାରେ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ଶୀତକାଳୀନ ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଗୃହ ଚାଲିବାର ଥିଲା। ଏଥିରେ 33ଟି କାର୍ଯ୍ୟ ଦିବସ ରହିଥିଲା, କିନ୍ତୁ ବହୁ ସମୟ ପୂର୍ବରୁ ଶୀତକାଳୀନ ଅଧିବେଶନ ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଓଡ଼ିଶାରେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରିବେ। କଟକ ଚୌଦ୍ୱାରରେ ହେବ ଟେକ୍ସଟାଇଲ ପାର୍କ। ଏନେଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶିଳ୍ପ ସଚିବ ସୂଚନା ଦେଇଛନ୍ତି। ସେପଟେ 521 ଏକର ଜମିରେ ଏହି ପାର୍କ ପ୍ରତିଷ୍ଠା ହେବ। ଏଥିରେ ପ୍ରାୟ 80ଟି ସଂସ୍ଥା ନିଜର ୟୁନିଟ୍ ପ୍ରତିଷ୍ଠା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ କନ୍ଦେଇଲାଣି ଆଳୁ ପିଆଜ ଦାମ। ସେପଟେ ସରକାରଙ୍କ ତଥ୍ୟ ଅନୁସାରେ 30 ଅକ୍ଟୋବରରୁ 30 ନଭେମ୍ବର ମଧ୍ୟରେ ଗହମ, ଅଟା, ପିଆଜ ଦର ବେଶ ମହଙ୍ଗା ହୋଇଛି। ପିଆଜ ଦରରେ ପାଖାପାଖି 5% ବୃଦ୍ଧି ପାଇଛି। ସେହିପରି ଆଳୁ ଓ ଟମାଟୋ ଦର ହ୍ରାସ ପାଇଛି। ଆଳୁ ଦରରେ 2.83% ହ୍ରାସ ହୋଇଥିବା ବେଳେ ଟମାଟୋ ଦରରେ 23%ରୁ ଅଧିକ ହ୍ରାସ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର ପ୍ରଭାବ। 2037 ସୁଦ୍ଧା ଦେଶରେ ପ୍ରତି 15 ସେକେଣ୍ଡରେ ବଢ଼ିବ ନୂତନ ଏସିର ଡିମାଣ୍ଡ। କାରଣ 2037 ସୁଦ୍ଧା ଭାରତରେ କୁଲିଂର ଚାହିଦା ବର୍ତ୍ତମାନ ଠାରୁ 8 ଗୁଣ ଅଧିକ ବଢ଼ିଯିବ। ସେଥିପାଇଁ ପ୍ରତି 15 ସେକେଣ୍ଡରେ ଗୋଟିଏ ଏସିର ଚାହିଦା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲାମାଲ ହୋଇଛି ରେଳବାଇ। ସେପଟେ ଏପ୍ରିଲରୁ ନଭେମ୍ବର 2022 ମଧ୍ୟରେ ଭାରତୀୟ ରେଳବାଇର ସମୁଦାୟ ଆୟ ଗତ ବର୍ଷ ଏହି ସମୟ ତୁଳନାରେ 76% ବୃଦ୍ଧି ପାଇ 43,324 କୋଟି ଟଙ୍କା ହୋଇଛି। ସେପଟେ ସଂରକ୍ଷିତ ଯାତ୍ରୀ ବିଭାଗରେ 1 ଏପ୍ରିଲରୁ 30 ନଭେମ୍ବର 2022 ମଧ୍ୟରେ ଯାତ୍ରା କରିଥିବା ମୋଟ ଯାତ୍ରୀଙ୍କ ସଂଖ୍ୟା ହେଉଛି 5365 ଲକ୍ଷ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ସ୍ଥାନରେ ଜନସଭାକୁ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଆସି ଆପଣଙ୍କୁ ମିଛ କହିବାରେ ଲାଗିଛନ୍ତି। ସେମାନେ ଏପର୍ଯ୍ୟନ୍ତ ରେଳ ଲାଇନ କଲେ ନାହିଁ କି ଫସଲ ବୀମା ଦେଲେ ନାହିଁ। କେବଳ ବାହାଦୁର ମାରିବାରେ ବ୍ୟସ୍ତ ଅଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ନବୀନ ପଟ୍ଟନାୟକ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ମ୍ୟାଲେରିଆରେ ଯିବନି ଲୋକଙ୍କ ଜୀବନ। ଏଣିକି ମ୍ୟାଲେରିଆ ନିରାକରଣ ହେବ ଆହୁରି ସହଜ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ମ୍ୟାଲେରିଆ ଟୀକା। ଏହି ଟୀକା ବର୍ତ୍ତମାନ ଉପଲବ୍ଧ ଥିବା ଔଷଧ ତୁଳନାରେ ବେଶ ପ୍ରଭାବୀ ରହିବ ବୋଲି ଡାକ୍ତରମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୋଟ 8,90,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ତୃତୀୟ ଦିନରେ 1,70,260 କୋଟି ଟଙ୍କାର 180ଟି ନିବେଶ ପ୍ରସ୍ତାବ ଗ୍ରହଣ କରିଛନ୍ତି ନବୀନ ସରକାର। ଏଥିରେ ଓଡ଼ିଶାର ପାଖାପାଖି 3,78,446 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ଏହି ଖବର, ବିଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ ତିନୋଟି ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଛି। ଆଗାମୀ ଦିନରେ ଆଉ 31ଟି ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେବାର ଯୋଜନା ରହିଛି। ଏନେଇ ରାଜ୍ୟ ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏହି ତିନୋଟି ବ୍ୟାଙ୍କର ଲୋନ୍ ହେଲା ମହଙ୍ଗା। ସେପଟେ ଆଇସିଆଇସି ବ୍ୟାଙ୍କ ନିଜର ସୁଧହାରକୁ 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ବ୍ୟାଙ୍କର ଏହି ନିଷ୍ପତ୍ତି ପରେ ସମସ୍ତ ପ୍ରକାର ଲୋନ୍ ମହଙ୍ଗା ହେବ। ଏହା ବ୍ୟତୀତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 0.05% ବୃଦ୍ଧି କରିଛି ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ 0.25% ନିଜର ସୁଧହାରକୁ ବୃଦ୍ଧି କରିଥିବାର ଖବର ଆସିଛି। ଫଳରେ ସମସ୍ତ ପ୍ରକାର ଲୋନ୍ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ମୋଦି ସରକାର ରାସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାର ଫାଇଦା କୋଟି କୋଟି ହିତାଧିକାରୀଙ୍କୁ ମିଳିବ। ସେପଟେ ସାରା ଦେଶରେ ମାଗଣା ରାସନ ଯୋଗାଇବା ସହ ସରକାର ପୋର୍ଟେବଲ ରାସନ କାର୍ଡ଼ର ସୁବିଧା ମଧ୍ୟ ଆରମ୍ଭ କରିଛନ୍ତି। ପୋର୍ଟେବଲ ରାସନ କାର୍ଡ଼ର ସୁବିଧା ଲାଗୁ ହେବା ପରେ ଆପଣ ଦେଶର ଯେକୌଣସି ସ୍ଥାନରୁ ସହଜରେ ରାସନ ନେଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅଲଗା କାର୍ଡ଼ ଆଉ ଦେଖାଇବାକୁ ପଡ଼ିବ ନାହିଁ। ଏହା ସହିତ ଆପଣ ନିଜ ପୁରୁଣା ରାସନ କାର୍ଡ଼ରେ ମଧ୍ୟ ସବୁ ସୁବିଧା ପାଇପାରିବେ। ଅର୍ଥାତ୍ ଏବେ ପୋର୍ଟେବଲ ରାସନ କାର୍ଡ଼ ମାଧ୍ୟମରେ ଆପଣ ଦେଶର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ନିଜର ରାସନ ସାମଗ୍ରୀ ଆଣିପାରିବେ। ଯେପରିକି ଆପଣ ଓଡ଼ିଶାର ରାସନ କାର୍ଡ଼ର ହିତାଧିକାରୀ, ଆପଣ ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗଲୋର କିମ୍ବା ଦେଶର ଯେକୌଣସି ରାଜ୍ୟରେ ଥିଲେ ମଧ୍ୟ ଆପଣ ପୋର୍ଟେବଲ ରାସନ କାର୍ଡ଼ ମାଧ୍ୟମରେ ସେଠୁ ମଧ୍ୟ ନିଜର ରାସନ ସାମଗ୍ରୀ ନେଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇ ଯାନ କ୍ଷେତ୍ରରେ ଆଗଉଛି ଓଡ଼ିଶା। ସେପଟେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 30,336ଟି ଦୁଇ ଚକିଆ ଇ ଯାନ ବିକ୍ରି ହୋଇଛି। ସେହିପରି 3580ଟି ତିନି ଚକିଆ, 454ଟି ଚାରି ଚକିଆ ଇ ଯାନ ବିକ୍ରି ହୋଇଛି। କେବଳ ଚଳିତ ବର୍ଷରେ 22,745ଟି ଦୁଇ ଚକିଆ ଇ ଯାନ ବିକ୍ରି ହୋଇଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ମହଙ୍ଗା ହେଉଛି ଚିନି ଓ ଖାଇବା ତେଲ ଦାମ। ସେପଟେ ଗତ ମାସକରେ ଚିନି ମୂଲ୍ୟରେ 2.06% ମହଙ୍ଗା ହୋଇ ଚିନି କେଜି ଏବେ 42 ଟଙ୍କା 68 ପଇସା ରହିଛି। ଖାଲି ଚିନି ନୁହେଁ, ଗୁଡ଼ ଦର ମଧ୍ୟ 1.89% ବୃଦ୍ଧି ପାଇ କେଜି ପ୍ରତି 50 ଟଙ୍କା 65 ପଇସାରେ ବିକ୍ରି ହେଉଥିବାର ଖବର ମିଳିଛି। ଏବଂ ମାସକରେ ଖାଇବା ତେଲ 1.19% ମହଙ୍ଗା ହୋଇ ଲିଟର ପିଛା 170 ଟଙ୍କା 76 ପଇସାରେ ବିକ୍ରି ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଗତ 9 ମାସ ଧରି ଚାଲିଥିବା ଯୁଦ୍ଧର ଅବସାନ ଘଟିବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ଆମେରିକା ରାଷ୍ଟ୍ରପତି, ରୁଷ ରାଷ୍ଟ୍ରପତି ଯଦି ଆଲୋଚନା କରିବେ, ତେବେ ୟୁକ୍ରେନରେ ଚାଲିଥିବା ଗତ 9 ମାସର ଯୁଦ୍ଧ ଅବସାନ ଘଟିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଆସୁଛି ବିବାହ ସିଜନ। ବିବାହ ସିଜନ ପୂର୍ବରୁ ବଢ଼ିଲା ସୁନା ଦାମ, 450 ଟଙ୍କା ମହଙ୍ଗା ହେଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,250 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,730 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇବ ନାହିଁ ଏଏସ୍ଓର ପରୀକ୍ଷା ଫଳ, ରୋକ ଲଗାଇଲେ ଓଡ଼ିଶା ହାଇକୋର୍ଟ। କୋର୍ଟର ବିନା ଅନୁମତିରେ ଓପିଏସ୍ସି ପରୀକ୍ଷା ଫଳ ପ୍ରକାଶ ପାଇପାରିବ ନାହିଁ ବୋଲି ହାଇକୋର୍ଟ ଆଦେଶ ଦେଇଛନ୍ତି। ଏହା ସହିତ ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ମଧ୍ୟ ରୋକ ଲଗାଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡର ସାଇଡ୍ ଇଫେକ୍ଟ ଭୋଗୁଛି ମଣିଷ। ଛୋଟ ପିଲାଙ୍କ ବ୍ରେନ୍ ସମୟ ପୂର୍ବରୁ ବୁଢ଼ା ହୋଇଯାଉଛି ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ବିଶେଷ କରି କରୋନା ପାଇଁ ଛୋଟ ପିଲାଙ୍କ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ବୟସ ବଢ଼ିବା ସହିତ ସେମାନଙ୍କର ମସ୍ତିଷ୍କର ସଂରଚନାରେ ସ୍ୱାଭାବିକ ଭାବେ ପରିବର୍ତ୍ତନ ହୋଇଥିବାର ଖବର ମିଳିଛି। ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଆମ ଦେଶରେ ପ୍ରାୟ 14 କୋଟି ଲୋକ ନିଶ୍ୱାସରେ ଦୂଷିତ ବାୟୁ ଗ୍ରହଣ କରୁଛନ୍ତି। ଏହାର ଫଳାଫଳ ହେଉଛି ଲୋକଙ୍କ ମଧ୍ୟରେ କେବଳ କର୍କଟ ନୁହେଁ, ଅନେକ ପ୍ରକାର ରୋଗ ମଧ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ବାୟୁ, ଜଳ ଏବଂ ମାଟିରେ ବୃଦ୍ଧି ପାଉଥିବା ପ୍ରଦୂଷଣ ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଧନୀ ଓ ଗରିବଙ୍କ ମଧ୍ୟରେ ଦିନକୁ ଦିନ ଦୂରତା ବଢ଼ିବାରେ ଲାଗିଛି। ଧନୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେହି ଅନୁପାତରେ ଗରିବଙ୍କ ସଂଖ୍ୟା ହ୍ରାସ ପାଉନାହିଁ। ଜନସଂଖ୍ୟା କଥା ଯଦି ଦେଖିବା, ସବୁଠାରୁ ଆଗରେ ରହିଛି ଭାରତ। କିନ୍ତୁ ଭାରତରେ ଧନୀ ଅଧିକ ଧନୀ ହେଉଥିବା ବେଳେ ଗରିବ ଦିନକୁ ଦିନ ଅଧିକ ଗରିବ ଶ୍ରେଣୀକୁ ଅନ୍ତର୍ଭୁକ୍ତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ କଲେ 1 ଟୁ 1 ଆଲୋଚନା। ପଦ୍ମପୁରରେ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଆସି ଆଲୋଚନା କରିଛନ୍ତି ବିଭିନ୍ନ ବ୍ୟକ୍ତି। ସେପଟେ ଲୋକଙ୍କ ଗହଣରେ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି ସୁଲତା ଓ ମେହେର ସମାଜ। ତାହା ସହିତ ବିଜେଡ଼ିକୁ ବିପୁଳ ଭୋଟରେ ବିଜୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ନିବେଦନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ପାଇଁ ଓଡ଼ିଶାର ସ୍ଥିତି ବଦଳିଛି। 2013 ମସିହାରୁ ଥିବା ଚୁକ୍ତି ପ୍ରଥାକୁ ନବୀନ ସରକାର ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଛନ୍ତି ଏବଂ 57,000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ରେଗୁଲାର କରିଛନ୍ତି। ତାହା ସହିତ 1300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରିଛନ୍ତି ନବୀନ ସରକାର ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଓ ଯୁବତୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସାଉଥ ଇଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ 1535 ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିପାଇଁ ନଭେମ୍ବର 29 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଡିସେମ୍ବର 19 ତାରିଖ ଶେଷ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2023ର ନିଲାମ ପାଇଁ ମୋଟ 991 ଖେଳାଳି ନିଜର ନାମ ପଞ୍ଜୀକରଣ କରାଇଛନ୍ତି। ଏଥିରୁ 714 ଭାରତୀୟ ହୋଇଥିବା ବେଳେ 277 ବିଦେଶୀ ଖେଳାଳି ଅଛନ୍ତି। ଏହି ତାଲିକାକୁ ସମସ୍ତ ଫ୍ରାଞ୍ଚାଇଜକୁ ଦିଆଯାଇଛି, ଯାହାଦ୍ୱାରା ସେମାନେ ଡିସେମ୍ବର 9 ତାରିଖ ସୁଦ୍ଧା ନିଜ ମନ ପସନ୍ଦର ଖେଳାଳିକୁ ଚୟନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୁଲିସ ବିଭାଗରେ ହେବ ବଡ଼ ପରିବର୍ତ୍ତନ, ରାଜ୍ୟ ସରକାର ଦେଲେ ବଡ଼ ଅପଡେଟ୍। ଅର୍ଥାତ୍ ଖୁବ୍ ଶୀଘ୍ର କଟକ ସହରାଞ୍ଚଳ ପୁଲିସରେ ହେବ ଏକ ବଡ଼ ଧରଣର ଅଦଳ ବଦଳ। ଇନ୍ସପେକ୍ଟର ସ୍ତରରେ ଏହି ଅଦଳ ବଦଳ ହେବ। ଖାସ୍ କରି ଛଅଟି ଥାନାର ଅଧିକାରୀଙ୍କୁ ଅଦଳ ବଦଳ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେରୋଜଗାରୀ ହାର 1.6% ରହିଛି। ସେପଟେ ଭାରତର ସହରାଞ୍ଚଳରେ ଗ୍ରାମାଞ୍ଚଳ ତୁଳନାରେ ବେରୋଜଗାରୀ ହାର ଦିନକୁ ଦିନ ବୃଦ୍ଧି ପାଇଛି। ଦେଶର ସହରାଞ୍ଚଳରେ ବେରୋଜଗାରୀ ହାର 8.96% ରହିଥିବା ବେଳେ ଗ୍ରାମାଞ୍ଚଳରେ ମାତ୍ର 7.55% ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାର ଏହି ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିଲା। କାରଣ କାଲିଠାରୁ ମାଓବାଦୀଙ୍କ ପିଏଲଜି ସପ୍ତାହ ପାଳନ ଆରମ୍ଭ ହୋଇଛି। ଏହାରି ପ୍ରଭାବରେ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ହୋଇଛି। ବିଶେଷ କରି ମାଲକାନଗିରି ଜିଲ୍ଲାରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଆସ୍କା, ଭଞ୍ଜନଗର, ସମ୍ବଲପୁର, ରାଉରକେଲା, ବରଗଡ଼, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଆନ୍ଧ୍ରପ୍ରଦେଶର ବିଜୟନଗରମ, ବିଶାଖାପାଟଣାକୁ ଦୂରଗାମୀ ସରକାରୀ ବସ୍ ଓ ସ୍ଥାନୀୟ ରୁଟ୍କୁ ମଧ୍ୟ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଆଜିଠାରୁ ବନ୍ଦ ହୋଇଛି। ଯାତ୍ରୀମାନେ ନାହିଁ ନଥିବାର ହଇରାଣ ହୋଇଥିବାର ଜଣାପଡ଼ିଛି। ସେପଟେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ କାଲିଠାରୁ ବନ୍ଦ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। କେଉଁଠାରେ ବନ୍ଦ ରହିବ, କେଉଁ ଦିନ ବନ୍ଦ ରହିବ ଜାଣି ନିଅନ୍ତୁ। କାରଣ ଆଗକୁ ଆସୁଛି ଖ୍ରୀଷ୍ଟମାସ। ସରକାର ଖ୍ରୀଷ୍ଟମାସ ପରଦିନ ଅର୍ଥାତ୍ 26 ତାରିଖକୁ ଛୁଟି ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଭିନ୍ନ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ, ସମସ୍ତ ସ୍କୁଲ କଲେଜ 26 ତାରିଖରେ ବନ୍ଦ ରହିବ। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ସରକାର ଘୋଷଣା କରିନଥିବାର ଜଣାପଡ଼ିଛି। ଓଡ଼ିଶାରେ ମଧ୍ୟ 25 ଏବଂ 26 ତାରିଖରେ ମଧ୍ୟ ବନ୍ଦ ରହିପାରେ ସ୍କୁଲ କଲେଜ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ସେପଟେ ବଙ୍ଗୋପସାଗରରେ ପୁଣି ଦେଖାଦେଲା ବାତ୍ୟା ଆଶଙ୍କା। ଡିସେମ୍ବର 5 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ କ୍ରମେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। 8 ତାରିଖ ବେଳକୁ ଏହି ବାତ୍ୟା ଦକ୍ଷିଣରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପହଞ୍ଚିପାରେ। ଏପଟେ ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ, ବାଂଲାଦେଶ କିମ୍ବା ତାମିଲନାଡୁ ଏବଂ ପୁଡୁଚେରୀରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନର ନିବେଶରେ ଓଡ଼ିଶା ହେବ ପ୍ରମୁଖ ସ୍ଥାନ, ଜାପାନର ରାଷ୍ଟ୍ରଦୂତ ସୂଚନା ଦେଲେ। ସେପଟେ 2008 ମସିହାରେ ଓଡ଼ିଶାରେ ତିନୋଟି ଜାପାନ କମ୍ପାନୀ କାମ କରୁଥିବା ବେଳେ 2020ରେ ତାହା 24ରେ ପହଞ୍ଚିଛି। ଓଡ଼ିଶାର ଉଲ୍ଲେଖନୀୟ ଆର୍ଥିକ ଅଭିବୃଦ୍ଧି ଲାଗି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଥିବାର ଖବର ମିଳିଛି। ମେକ୍ ଇନ୍ ଓଡ଼ିଶାରେ ନବୀନ ସରକାରଙ୍କୁ ବଡ଼ ସଫଳତା ମିଳୁଥିବାର ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।